ବାରବିକ୍ୟୁ ଏବଂ ଗ୍ରୀଲ୍ଡ ଫୁଡ୍ ନାଁ ଶୁଣିଲେ ପାଟିରୁ ଲାଳ ଚାଲିଆସେ। ଆଜିକାଲି ପାର୍ଟି ହେଉ କିମ୍ବା ପିକନିକ୍, ସବୁଠି ଗ୍ରୀଲ୍ଡ ଚିକେନ୍ କିମ୍ବା ପନିରର ଚାହିଦା ବେଶ୍ ଅଧିକ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଜିଭର ଏହି ସ୍ୱାଦ କେତେବେଳେ ଯେ ଆପଣଙ୍କ ପାଇଁ ବଡ଼ ବିପତ୍ତି ସାଜିପାରେ, ତାହା ହୁଏତ ଆପଣ କଳ୍ପନା ବି କରିନଥିବେ। ଗ୍ରିଲ୍ ସଫା କରିବା ପାଇଁ ବ୍ୟବହାର କରାଯାଉଥିବା ମେଟାଲ ୱେୟାର ବ୍ରଶ ଆପଣଙ୍କୁ ପହଞ୍ଚାଇପାରେ ହସ୍ପିଟାଲର ଆଇସିୟୁ ପର୍ଯ୍ୟନ୍ତ। ଯେଉଁ ଖାଦ୍ୟ ପାଟିକୁ ସୁଆଦ ଲାଗୁଛି, ସେହି ସ୍ୱାଦ ପାଲଟୁଛି ବିଷ। ଗ୍ରିଲରେ ଜମି ରହିଥିବା ପୋଡ଼ା ମାଂସ ବା ଚର୍ବିକୁ ସଫା କରିବା ପାଇଁ ଆମେ ସାଧାରଣତଃ ଲୁହା କିମ୍ବା ଷ୍ଟିଲ୍ ତାରରେ ତିଆରି ବ୍ରଶ ବ୍ୟବହାର କରିଥାଉ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସଫା କରିବା ସମୟରେ ଏହି ବ୍ରଶରୁ ଅତି ପତଳା ଏବଂ ମୁନିଆ ତାର ଭାଙ୍ଗି ଗ୍ରିଲରେ ରହିଯାଏ। ଆଉ ଯେତେବେଳେ ଆମେ ସେଥିରେ ପୁଣି ଥରେ ଖାଦ୍ୟ ପ୍ରସ୍ତୁତ କରୁ, ସେହି ତାରଟି ଖାଦ୍ୟ ସହିତ ମିଶି ଆମ ପେଟ ଭିତରକୁ ଚାଲିଯାଇଥାଏ। ବିଶେଷଜ୍ଞଙ୍କ ମତରେ ଏହି ମେଟାଲ ତାରଗୁଡ଼ିକ ଏତେ ଛୋଟ ଏବଂ ଧାରୁଆ ଯେ ଏହା ଖାଦ୍ୟନଳୀ, ପେଟ କିମ୍ବା ଶରୀର ଭିତରର ଗ୍ରନ୍ଥିରେ ଫସି ଯାଇପାରେ। ଗମ୍ଭୀର ପରିସ୍ଥିତିରେ ଏହା ପେଟ ଭିତରେ କଣା ମଧ୍ୟ କରିଦେଇପାରେ, ଯାହାଫଳରେ ସଂକ୍ରମଣ କିମ୍ବା ଆଭ୍ୟନ୍ତରୀଣ କ୍ଷତ ସୃଷ୍ଟି ହୁଏ। ଏହାକୁ ବାହାର କରିବା ପାଇଁ ଏଣ୍ଡୋସ୍କୋପି କିମ୍ବା ସର୍ଜରୀର ସାହାରା ନେବାକୁ ପଡ଼ିଥାଏ। ଯଦି ଆପଣ ଗ୍ରୀଲ୍ଡ ଖାଦ୍ୟ ଖାଇବା ପରେ କିଛି ସମସ୍ୟା ଅନୁଭବ କରୁଛନ୍ତି, ତେବେ ଏହାକୁ ଜମାରୁ ହାଲୁକା ଭାବେ ନିଅନ୍ତୁ ନାହିଁ। ତଣ୍ଟିରେ ଅଚାନକ ପ୍ରବଳ ଯନ୍ତ୍ରଣା ହେବା କିମ୍ବା କିଛି ଗିଳିବାରେ କଷ୍ଟ ହେବା, ବାରମ୍ବାର କାଶ ହେବା ଏବଂ ଛାତିରେ ଅସହଜ ଅନୁଭବ ହେବା, ପେଟରେ କ୍ରମାଗତ ଭାବେ ଯନ୍ତ୍ରଣା ହେବା, ପରିସ୍ଥିତି ଜଟିଳ ହେଲେ ଜ୍ୱର ହେବା, ବାନ୍ତି ହେବା କିମ୍ବା ଛେପରେ ରକ୍ତ ପଡ଼ିବା। ଯଦି ଏଭଳି କିଛି ଲକ୍ଷଣ ଦେଖାଯାଏ, ସତର୍କ ରୁହନ୍ତୁ। ତେବେ ମେଟାଲ ବ୍ରଶ ବଦଳରେ କ'ଣ ବ୍ୟବହାର କରିବେ? ଗ୍ରିଲ୍ ସଫା କରିବା ପାଇଁ ସବୁଠାରୁ ସୁରକ୍ଷିତ ପଥର ଗ୍ରିଲ୍ ଷ୍ଟୋନ୍। ଗ୍ରିଲ୍ ଥଣ୍ଡା ହେବା ପରେ ନାଇଲନ୍ ବ୍ରିସଲ ଥିବା ବ୍ରଶ ବ୍ୟବହାର କରନ୍ତୁ। କାଠ ସ୍କ୍ରେପର ମଧ୍ୟ ଏକ ଭଲ ବିକଳ୍ପ। ଗ୍ରିଲ୍ ସଫା କରିବାକୁ ଆପଣ ଆଲୁମିନିୟମ ଫଏଲର ବ୍ୟବହାର କରିପାରିବେ। ସାବଧାନତା ହିଁ ସୁରକ୍ଷାର ଶ୍ରେଷ୍ଠ ଉପାୟ। ଆପଣ ଯେଉଁ ପଦ୍ଧତିରେ ବି ଗ୍ରିଲ୍ ସଫା କରନ୍ତୁ ନା କାହିଁକି, ଖାଦ୍ୟ ରାନ୍ଧିବା ପୂର୍ବରୁ ଗ୍ରିଲ୍କୁ ଏକ ଓଦା କପଡ଼ା କିମ୍ବା ପେପର ଟାୱେଲରେ ଭଲ ଭାବରେ ପୋଛି ଦିଅନ୍ତୁ। ଯଦି ଆପଣଙ୍କ ମେଟାଲ ବ୍ରଶଟି ପୁରୁଣା ହୋଇଯାଇଛି, ତେବେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ, ନଚେତ୍ ସାମାନ୍ୟ ସ୍ୱାଦର ମଜା ଆପଣଙ୍କ ପାଇଁ ପାଲଟିଯିବ ସଜା। Bureau report, Prameya digital.